ଓଡ଼ିଶାର ଛଅଟି ଜଳଭଣ୍ଡାରରେ ଭାସିବ ସୌର ପ୍ରକଳ୍ପ। ଜମି ଅଧିଗ୍ରହଣ ବିନା ଉତ୍ପାଦନ ହେବ ସ୍ୱଚ୍ଛ ଶକ୍ତି। ରାଜ୍ୟରେ ନବୀକରଣ ଯୋଗ୍ୟ ତଥା ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ବିନା ଜମି ଅଧିଗ୍ରହଣରେ ବ୍ୟାପକ ପରିମାଣର ବିଦ୍ୟୁତ ଉତ୍ପାଦନ ପାଇଁ ରାଜ୍ୟର ଛଅଟି ପ୍ରମୁଖ ଜଳଭଣ୍ଡାରରେ ଭାସମାନ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ଏହି ଯୁଗାନ୍ତକାରୀ ଯୋଜନା ଦ୍ୱାରା ପରିବେଶ ସୁରକ୍ଷା ସହ ଶକ୍ତି ସଙ୍କଟର ସମାଧାନ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ ଛଅଟି ମାଧ୍ୟମିକ ଜଳଭଣ୍ଡାରକୁ ଚିହ୍ନଟ କରାଯାଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତି ଜିଲ୍ଲାର ହରଭଙ୍ଗୀ ଡ୍ୟାମରେ ପ୍ରାରମ୍ଭିକ ସର୍ଭେ ଶେଷ ହୋଇଛି। ଢେଙ୍କାନାଳର ରାମିଆଲ, ଅନୁଗୁଳର ଦେରଜଙ୍ଗ, ବରଗଡ଼ର ଝାରବନ୍ଧ ଏବଂ ଦେବଗଡ଼ର ଗୋହିରା ଡ୍ୟାମରେ ବୈଷୟିକ ଅନୁକୂଳତା ଓ ବିଦ୍ୟୁତ ଉତ୍ପାଦନ କ୍ଷମତା, ପରିବେଶୀୟ ପ୍ରଭାବର ଅନୁଧ୍ୟାନ ଚାଲିଛି। ଏହି ସମୀକ୍ଷା କାର୍ଯ୍ୟରେ ଜଳ ସମ୍ପଦ, ଶକ୍ତି, ଶିଳ୍ପ, ମତ୍ସ୍ୟ, ଜଙ୍ଗଲ ଓ ପର୍ଯ୍ୟଟନ ବିଭାଗ ସହ GRIDCO ଏବଂ OPTCL ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ନୂତନ ଜମିର ଆବଶ୍ୟକତା ନଥିବାରୁ ଏହି ପ୍ରକଳ୍ପ ସବୁଠାରୁ ସହଜ ଏବଂ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଜଳଭଣ୍ଡାର ଉପରେ ଏଭଳି ସୌର ପ୍ରକଳ୍ପ ସ୍ଥାପନ କରି ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିବା ପାଇଁ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୁଁ ବର୍ଷା, ଧନ୍ୟବାଦ।